ସମଗ୍ର ବିଶ୍ୱ କୋଭିଡ-19 ବା କରୋନା ଭାଇରସ ଯୋଗୁଁ ଘରେ ବନ୍ଦୀ ହୋଇ ରହିଛନ୍ତି। ସମସ୍ତେ ବେରୋଜଗାର ହୋଇ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଏହି ଭୂତାଣୁକୁ ମୁକାବିଲା କରିବା ପାଇଁ ସମସ୍ତ ଦେଶର ସରକାରଙ୍କ ପକ୍ଷରୁ ନିଆଯାଉଛି ବଡ଼ ବଡ଼ ପଦକ୍ଷେପ। ଏପର୍ଯ୍ୟନ୍ତ ଏହି ରୋଗର କୌଣସି ପ୍ରତିଷେଧକ ଔଷଧ ମିଳିପାରୁନାହିଁ। ତେବେ ଏହି ମହାମାରୀକୁ ଧୂଳିସାତ କରିବା ପାଇଁ ସମସ୍ତ ଦେଶର ବୈଜ୍ଞାନିକଠାରୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ ଟିକା ପାଇଁ ଚେଷ୍ଟା କରୁଛନ୍ତି। ସେହିପରି ଭାରତ ଓ ଆମେରିକା ମଧ୍ୟ କୋଭିଡ-19 ଥେରାପି ଏବଂ ଟିକା ପ୍ରସ୍ତୁତି ପାଇଁ ଉଭୟ ଲାଗି ପଡ଼ିଛନ୍ତି। ଏହି ସୂଚନା ଦେଇଛନ୍ତି ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ। ତେବେ ଚୀନର ଭୁଲ ପାଇଁ ସମଗ୍ର ବିଶ୍ୱ ପରିଣାମ ଭୋଗୁଛି ବୋଲି ପମ୍ପିଓ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, କରୋନା ସଂକ୍ରାନ୍ତରେ ସଠିକ୍ ତଥ୍ୟ ବିଶ୍ୱବାସୀଙ୍କୁ ଲୁଚାଇଛି ଚୀନ। ଏନେଇ ଅଧିକ ତଥ୍ୟ ଚୀନ ଦେଉ ବୋଲି ଦାବି କରିଛନ୍ତି ପମ୍ପିଓ। ସେପଟେ ଉଭୟ ରାଷ୍ଟ୍ରରେ କରୋନା ଚିକିତ୍ସା ପାଇଁ ଆବଶ୍ୟକ ପିପିଇ ଏବଂ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଅଛି ବୋଲି ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ ଏକ ଟେଲି କନଫରେନ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହା ମଧ୍ୟ ପମ୍ପିଓ କହିଛନ୍ତି, ଦୁଇ ରାଷ୍ଟ୍ର କରୋନା ମୁକାବିଲା ଦିଗରେ ନୁହେଁ ବରଂ ଯୋଗାଣ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଟ୍ରମ୍ପ ଡବ୍ଲ୍ୟୁଏଚ୍ଓକୁ ପାଣ୍ଠି ବନ୍ଦ କରିବା ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ପମ୍ପିଓ। ଅନ୍ୟପଟେ କରୋନା ମୁକାବିଲା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ ଯୋଗେ କଥା ହୋଇଥିଲେ। ତେବେ ଉଭୟ ରାଷ୍ଟ୍ର କରୋନା ମୁକାବିଲା ଦିଗରେ ଏକାଠି କାମ କରିବେ ବୋଲି ମଧ୍ୟ ସ୍ୱୀକାର କରିଥିଲେ। Bureau report, DTV Odia.